ଭାରତରେ ଅନେକ ସ୍ଥାନରେ ରହିଛି ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ। ତେବେ ଜଣେ ମହିଳା ତାଙ୍କ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିଲେ, ଆଉ ସେ ଯାହା ଖାଇଲେ ତାଙ୍କୁ ତାହା ନିରାଶ କରିଦେଇଛି। କାରଣ ସାମାନ୍ୟ ମକା ଖାଇ ଗଣିବାକୁ ପଡ଼ିଲା 500 ଟଙ୍କା। ହଁ ଆଜ୍ଞା, ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟରେ ମହଙ୍ଗା କର୍ନ ଡିସ୍କ ଖାଇ ନିରାଶ ହୋଇଛନ୍ତି ଜଣେ ମହିଳା ଗ୍ରାହକ। ଖାଦ୍ୟର ଫଟୋକୁ ସେ ସୋସିଆଲ ମିଡିଆରେ ସେୟାର କରି ଜଣାଇଛନ୍ତି ଦୁଃଖ। ତେବେ ଏହି ଫଟୋଟି ଭାଇରାଲ ହେବା ପରେ ୟୁଜର୍ସମାନେ ନାନା ପ୍ରତିକ୍ରିୟା ଦେବାରେ ଲାଗି ପଡ଼ିଛନ୍ତି। ତେବେ କ'ଣ ରହିଛି ଏହାର ପୁରା ଘଟଣା, ଆସନ୍ତୁ ଜାଣିବା। ହାଇଦ୍ରାବାଦରେ ଥିବା ବିରାଟ କୋହଲିଙ୍କ ଏହି ରେଷ୍ଟୁରାଣ୍ଟକୁ ଜଣେ କଲେଜ ପଢୁଆ ଛାତ୍ରୀ ଖାଇବାକୁ ଆସିଥିଲେ। ସେ କର୍ନ ବା ମକାରେ ତିଆରି ଏକ ବ୍ୟଞ୍ଜନ ଅର୍ଡର କରିଥିଲେ। ଏଥିପାଇଁ ତାଙ୍କୁ ଗଣିବାକୁ ପଡ଼ିଥିଲା 525 ଟଙ୍କା। ଏହାପରେ ଛାତ୍ରୀ ଜଣକ ଏଠାକାର ମହଙ୍ଗା ଖାଦ୍ୟପେୟକୁ ନେଇ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ। ତେବେ ଛାତ୍ରୀ ଜଣକ ହେଉଛନ୍ତି ସ୍ନେହା। ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଛନ୍ତି ଯେ କର୍ନ ଷ୍ଟାର୍ଟର ପାଇଁ 525 ଟଙ୍କା ପେମେଣ୍ଟ କରୁଛି ବିରାଟଙ୍କ ରେଷ୍ଟୁରାଣ୍ଟ। ଏହାର ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ଏକ ପ୍ଲେଟ୍ରେ କଟା ମକା ରଖାଯାଇଛି। ଏହା ଉପରେ ଧନିଆ, ଲେମ୍ବୁ ଦ୍ୱାରା ଗାର୍ନିସିଂ କରାଯାଇଛି। ତେବେ ଛାତ୍ରୀ ଜଣକ କୋହଲିଙ୍କ ରେଷ୍ଟୁରାଣ୍ଟରେ ଏହାକୁ ଅର୍ଡର କରିଥିଲେ। ଫଟୋ ସହିତ ସେ କ୍ୟାପସନରେ ଲେଖିଥିଲେ, "ମୁଁ 18 କମ୍ୟୁନି ଆସିଛି। ଏଥିପାଇଁ ଆଜି 525 ଟଙ୍କା ପେମେଣ୍ଟ ମଧ୍ୟ କରିଛି।" ଏହା ସହିତ ଛାତ୍ରୀ ଏକ କାନ୍ଦୁଥିବାର ଇମୋଜି ମଧ୍ୟ ସେୟାର କରିଛନ୍ତି। ତେବେ ସାଧାରଣତଃ ଲୋକାଲ ମାର୍କେଟରେ ଏହି ପ୍ରକାରର ମକା 20ରୁ 50 ଟଙ୍କା ଭିତରେ ମିଳିଯାଏ। କିନ୍ତୁ ଛାତ୍ରୀ ଜଣକ ଅନେକ ଟଙ୍କା ଦେଇ ଏହି ମକାଟିକୁ ବିରାଟଙ୍କ ରେଷ୍ଟୁରାଣ୍ଟରେ ଖାଇଥିଲେ। ତେବେ ଛାତ୍ରୀ ଜଣକ ଏହି ପୋଷ୍ଟ ସେୟାର କରିବା ପରେ ଏହି ଫଟୋଟି ଖୁବ୍ ଭାଇରାଲ ହେଉଛି। ଏ ପର୍ଯ୍ୟନ୍ତ ଏହାକୁ 12 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ହଜାର ହଜାର ୟୁଜର୍ସ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। Bureau report, news Odia.